ରଣପୁର ବ୍ଲକ ଅନ୍ତର୍ଗତ ତାରିଆ ସମବାୟ ସମିତିର ସଭାପତି ପଦ୍ମଚରଣ ମହାନ୍ତି ଓ ସମ୍ପାଦକ ତ୍ରିନାଥ ଚରଣ ଦାସଙ୍କ ନାମରେ ଦୁର୍ନୀତି ହେବାର ଏକ ଲିଖିତ ଅଭିଯୋଗ ନୟାଗଡ଼ ସହକାରୀ ନିବନ୍ଧକଙ୍କ ପାଖରେ ହୋଇଥିଲା। ଏହି ସମବାୟରେ ଜମି ପଟ୍ଟା ନଥାଇ ଟଙ୍କା ଦିଆଯାଉଛି। ଗୋଟିଏ ପଟ୍ଟାରେ ଦୁଇ ଦୁଇ ଜଣ କିଭଳି ଋଣ ନେଉଛନ୍ତି ଓ ସଭାପତି ଚୟନରେ ଅନିୟମିତତା ଦେଖାଦେଇଥିଲା। ଏହାକୁ ତଦନ୍ତ କରିବା ପାଇଁ ଉପ ସହକାରୀ ନିବନ୍ଧକ ଭାସ୍କର ଚନ୍ଦ୍ର ପାଣିଗ୍ରାହୀଙ୍କୁ ଦିଆଯାଇଥିଲା। ଅଭିଯୋଗକାରୀମାନଙ୍କୁ ଉପସ୍ଥିତ ରହିବା ପାଇଁ ଡକାଯାଇଥିଲା, ହେଲେ ସେମାନେ ଉପସ୍ଥିତ ହୋଇନଥିଲେ। ସେଠାରେ ଉପସ୍ଥିତ ଥିବା ଚାଷୀମାନେ ଏହା ଏକ ମିଥ୍ୟା ଅଭିଯୋଗ ଲେଖି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଏହାର ତଦନ୍ତ ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପ ସହକାରୀ ନିବନ୍ଧକ ଚାଷୀ ଭାଇମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ବରାଡ଼ ଅରଖପଲ୍ଲୀ। ଆଜି ଏ କୋଅପରେଟିଭ ସଂସ୍ଥା ବିଷୟରେ ବିଭିନ୍ନ ପ୍ରକାର ଆଲିଗେସନ୍ ହେଇଥିଲା। ସେଥିପାଇଁ ମୋ ପାଖକୁ ଖବର ଯାଇଥିଲା। ମୁଁ ସେଥିପାଇଁ ଆସିଥିଲି। ମୁଁ ଆସିକିରି ଯେଉଁ ଅଫିସର ଇନକ୍ୱାରି କରି ଆସିଥିଲେ, ତାଙ୍କୁ ସବୁ କଥା କହିଦେଇଛି। ପ୍ରଥମ କଥା ମୁଁ କହିଲି, ଆଲିଗେସନ୍ କିଏ କରିଛି, ସେ ଆଲିଗେସନ୍କୁ କିଏ ରେକମେଣ୍ଡ କରିଛି, MLA କରିଛନ୍ତି। ଏସବୁ ଜିନିଷ ବିଷୟରେ ପୁଙ୍ଖାନୁପୁଙ୍ଖ। ଏ ତାରିଆ ସୋସାଇଟି ଗୋଟେ ହେଉଛି ଶାନ୍ତିପ୍ରିୟ ଜାଗା। ଏଠାରେ ଯେଉଁ ବିଶୃଙ୍ଖଳା କରାଯାଉଛି, ତା'ର ବିଚାର ଏଇଠି ହେବ। ଯିଏ ଅଭିଯୋଗକାରୀ, ସେ MLA ହୁଅନ୍ତୁ, ଯିଏ ହୁଅନ୍ତୁ, ସିଏ ଯିଏ ରେକମେଣ୍ଡ କରି ପଠେଇଛି, ସମସ୍ତେ ଏଇଠିକି ଆସିବେ। ଚାଷୀମାନଙ୍କର ଭଲ ମନ୍ଦ କଥା ଏଇଠି ଆଲୋଚନା ହେବ। ଏଠି କ'ଣ ଦୁର୍ନୀତି ହେଇଛି କି କ'ଣ ମିଛ କଥା କହିକିରି ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଉଛି, ତା'ର ପ୍ରତିକାର କରାଯିବ ବୋଲିକି ଏଇଟା ମୁଁ ସମସ୍ତଙ୍କ ଆଗରେ କହିଛି। ଅଫିସ
ହଁ, ଦେବରାଜ ବାହିନୀପତି, ଗ୍ରାମ କୁଳାସର। ମୁଁ ଏଇ ତାରିଆ ସୋସାଇଟିର ଜଣେ ଚାଷୀଟିଏ। ଚାଷୀ ନେଇକି ଏଠୁ ବି ଲୋନ୍ ଫୋନ୍ ନେଇକି ଆମେ ଚାଷବାସ କରି ଆସୁଛୁ। କିନ୍ତୁ ଆଜି ଦୁଃଖର ବିଷୟ, ଏ ସୋସାଇଟି ବିରୁଦ୍ଧରେ କିଛି ଖଳ ପ୍ରକୃତିର ଲୋକ ଜାଲ ଦସ୍ତଖତ କରି ଏଇ ଯେଉଁ ତଦନ୍ତ ପରିସରଭୁକ୍ତ ଏଇ ତାରିଆ ସୋସାଇଟିକି ଆଜି ଅଫିସର ଆସିଛନ୍ତି। ଆମେ ସବୁ ଆସିଥିଲୁ, ଶୁଣିକିରି ଦେଖିଲୁ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମିଛ।
କ'ଣ ଆଜି ୟାର?
ଆଜି ଯେଉଁ ଏଠି ଆମେ ଆସି ସଭାପତିଙ୍କଠାରୁ ଶୁଣିକିରି ଏଠି ଆସି ପହଞ୍ଚିଲା ବେଳକୁ ଦେଖିଲୁ, ତାରିଆ ସେବା ସମବାୟ ସମିତିର ଏକ ଜାଲ ସ୍ୱାକ୍ଷର କରିକିରି ଏକ ଅଭିଯୋଗ ଦରଖାସ୍ତ ହେଇଥିଲା ବେଳେ ନୟାଗଡ଼ରୁ ତାଙ୍କର ଆମର AR ଅଫିସରୁ ଜଣେ ତଦନ୍ତକାରୀ ଅଫିସର ଆସିଥିଲେ ତା ଉପରେ ତଦନ୍ତ କରିବା ପାଇଁ। ଆମେ ତଦନ୍ତ ସମୟରେ ଯାହା ଦେଖିଲୁ, ତଦନ୍ତ ଯେଉଁମାନେ ଅଭିଯୋଗ କରିଛନ୍ତି ସେମାନେ ଏଠି ଉପସ୍ଥିତ ନାହାନ୍ତି। କିନ୍ତୁ ସେ ତଦନ୍ତ ଦରଖାସ୍ତ ଗୁଡ଼ିକ ଦେଖିଲା ବେଳେ ଜଣାପଡ଼ିଲା, ଜଣେ ଜାଲ ସ୍ୱାକ୍ଷର କରିକି ତାକୁ ସେ ଅଭିଯୋଗ କରିଛି। ତେଣୁ ଆମେ ଏଠି ଜନସାଧାରଣ, ଆମ ଚାଷୀ, ଏଇ ବୋର୍ଡ଼ର ଯେଉଁମାନେ ସଭ୍ୟ ସଭ୍ୟାମାନେ ଆସିଥିଲେ ସମସ୍ତେ, ତାକୁ ଆମେ ତଦନ୍ତକାରୀ ଅଧିକାରୀଙ୍କ ଉପସ୍ଥିତିରେ ସେ ଦରଖାସ୍ତକୁ ଦେଖିଲୁ। ଏକ ଜାଲ କରିକି ଜଣେ କରିଛି, ଯେଉଁଥିରେ କି ସୋସାଇଟିକୁ ଏକ ଭୟଭୀତ ଅବସ୍ଥାକୁ ନେଉଛନ୍ତି, ସୋସାଇଟିର କର୍ମଚାରୀମାନଙ୍କୁ ଭୟଭୀତ କରାଉଛନ୍ତି, ବୋର୍ଡ଼ ଡାଇରେକ୍ଟରମାନଙ୍କୁ ଏଠି ଭୟଭୀତ କରାଉଛନ୍ତି। ଏହା ଏକ ଠିକ୍ ଜିନିଷ ନୁହଁ। ଏହା ପୂର୍ବରୁ ବାରମ୍ବାର ଏଇଭଳି ଭାବରେ ଜାଲ ସ୍ୱାକ୍ଷର କରିକି ଅଭିଯୋଗ କରାଯାଉଛି। ସେଥିରେ ବିଧାୟକ ରଣପୁର ସେ ବି ରେକମେଣ୍ଡେସନ୍ କରିଛନ୍ତି। ଏଇଭଳି ଭାବରେ ଏହା ଏକ ଭୁଲ କଥା। ତେଣୁ ଆମେ ଆମ ବୋର୍ଡ଼ ଡାଇରେକ୍ଟରଙ୍କ ତରଫରୁ, ଚାଷୀମାନଙ୍କ ତରଫରୁ ଆମେ ଦାବି ରଖୁଛୁ, ଏଇଭଳି ବାରମ୍ବାର ଯେଉଁମାନେ ଜାଲ ସ୍ୱାକ୍ଷର କରିକି ଦରଖାସ୍ତ କରୁଛନ୍ତି, ଅଭିଯୋଗ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ରୁଜୁ କରାଯାଉ।
ଟିକେ ପରିଚୟଟା ଟିକେ।
ମୋ ନାଁ ହେଉଛି ଭାସ୍କର ଚନ୍ଦ୍ର ପାଣିଗ୍ରାହୀ, ଉପସହକାରୀ ନିବନ୍ଧକ ତଥା ରଣପୁରର ଅଞ୍ଚଳ ଅଧିକାରୀ।
କ'ଣ ହେଇଛି ଆଜି ଏଠି ଯେଉଁ ଆସିଥିଲେ, ଆଜି କ'ଣ ଅଭିଯୋଗ ହେଇଛି?
ଏଇଟା ଗୋଟେ ପିଟିସନଟେ ଆସିଥିଲା ଯେ ସୋସାଇଟିର ଯିଏ ସମ୍ପାଦକ ଦାୟିତ୍ୱରେ ଅଛନ୍ତି, ସେ କିଛି କାଗଜପତ୍ର ଏପାଖ ସେପାଖ କରିଛନ୍ତି। ତେଣୁକରି ତା ଉପରେ ଏବଂ ଯିଏ ଆପଣଙ୍କର ସଭାପତି ଅଛନ୍ତି, ସିଏ ବି ଯେ ଇଚ୍ଛାକୃତ ଭାବେ ଏଠି ସଭାପତି ହେବା ପାଇଁ ବ୍ୟବସ୍ଥା କରୁଛନ୍ତି। ତେଣୁକରି ତା ଉପରେ ଗୋଟେ ପିଟିସନଟେ ଥିଲା। ସେ ପିଟିସନର ଏନକ୍ୱାରି ପାଇଁ ତାଙ୍କୁ ନୋଟିସ୍ କରାହେଇଥିଲା। କିଛି ଲୋକଙ୍କୁ ଯେଉଁମାନେ ଦସ୍ତଖତ କରିଥିଲେ ସେ ପିଟିସନରେ, ସେମାନଙ୍କୁ ବି କରାହେଇଥିଲା। କିନ୍ତୁ ସେମାନେ କିଏ ହେଲେ, ମୁଁ 11:30 ବେଳକୁ ସମୟ ଦେଇଥିଲି, ମୁଁ 11ଟାରୁ ଆସିକି ବସିଛି, ବର୍ତ୍ତମାନ ସୁଦ୍ଧା କିଏ ଆସିଲେନି, ଏକ୍ସେପ୍ଟ ସେକ୍ରେଟାରୀ ଆଣ୍ଡ ପ୍ରେସିଡେଣ୍ଟ।
ସେମାନଙ୍କଠୁ ମୁଁ ଡିପୋଜିସନ୍ ତାଙ୍କର ହାଜିରା ନେଇଛି। ମୁଁ ମୋର ଅଫିସିଆଲ ରେକର୍ଡ଼ ଦେଖିକି ଯାହା ଅଭିଯୋଗ କରିଛନ୍ତି, ଅଭିଯୋଗ ଉପରେ ମୁଁ ମୋର ଯାହା ରିପୋର୍ଟ ଦେବି ମୋ ଉପରିସ୍ଥ ଅଧିକାରୀ।
ରଣପୁରରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।